ବିବେକ ଜଳଦୋ ପୂର୍ଣ୍ଣେନ୍ଦୁମାନନ୍ଦଦಂ ବୈରାଗ୍ୟାମ୍ବୁଜ ଭାସ୍କରಂ ହ୍ୟଗଗନಂ ଧ୍ୱନ୍ତାପହಂ ତାପହಂ ମୋହାମ୍ବୋଧର ପୂଗପାଟନ ବିଧୌ ସ୍ୱସମ୍ଭବଂ ଶଙ୍କରଂ ବନ୍ଦେ ବ୍ରହ୍ମକୂଳକଳଙ୍କ ଶମନಂ ଶ୍ରୀରାମଭୂପପ୍ରିୟಂ। ଓಂ ନମଃ ଶିବାୟ। ଭଗବାନ ଶଙ୍କରଙ୍କର କଥା, ଦିବ୍ୟ କଥାକୁ ଆମେ ଶ୍ରବଣ କରୁଛେ, ଯେଉଁ କଥା ଏ ସମଗ୍ର ସଂସାର ଭିତରେ ଆମକୁ ପାପ ତାପରୁ ନିଶ୍ଚିତ ଭାବରେ ରକ୍ଷା କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ସେଇ ଯେଉଁ କଥା ଆମେ ଶ୍ରବଣ କରୁଥିଲେ, ମା ପାର୍ବତୀ ଭୟ ପାଇଛନ୍ତି ଯେତେବେଳେ ଭଗବାନ ଶଙ୍କର କାମକୁ ଦହନ କରିଦେଇଛନ୍ତି, ଯେତେବେଳେ ଭଗବାନ ଶଙ୍କର କାମଦେବକୁ ତୃତୀୟ ନୟନ ଖୋଲି ଭସ୍ମ କରିଦେଇଛନ୍ତି। ମା ପାର୍ବତୀ ଭଗବାନ ଶଙ୍କରଙ୍କ ପାଖରେ ସେବା କରିବା ପାଇଁ ରହୁଥିଲେ, ଭଗବାନ ଶଙ୍କରଙ୍କର ସେବା କରୁଥିଲେ, ତାଙ୍କର ପ୍ରତିନିତ୍ୟ ଉତ୍ତମ ପରିଚର୍ଯ୍ୟା କରୁଥିଲେ ଏବଂ ସିଏ ବି ସେଠି ଉପସ୍ଥିତ ଥିଲେ। ଯେତେବେଳେ କାମଦେବ ଭଗବାନ ଶଙ୍କରଙ୍କୁ ତାଙ୍କର କାମ ବାଣରେ ପ୍ରଭାବିତ କରିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ଭଗବାନ ଶଙ୍କର ଯେଉଁ ତୃତୀୟ ନୟନ ଖୋଲି କାମଦେବଙ୍କୁ ଭସ୍ମ କରିଦେଇଛନ୍ତି, ଏ କଥା ଦେଖି ମା ପାର୍ବତୀ ଅତ୍ୟନ୍ତ ଭାବରେ ଭୟ ପାଇଛନ୍ତି ଏବଂ ମାଆଙ୍କ ପାଖକୁ ପଳାଇ ଯାଇଛନ୍ତି। ତଥାପି ଗୁରୁଦେବ ନାରଦଙ୍କର କଥା ମନେ ପକାଇଛନ୍ତି। ନାରଦ ଯେଉଁ କଥା ତାଙ୍କୁ ବତେଇଥିଲେ ଯେ ଏ ସମଗ୍ର ସଂସାର ଭିତରେ ତୁମର ଯେଉଁ ଭାଗ୍ୟ ରହିଛି, ତୁମର ଯେଉଁ ହସ୍ତରେଖା ରହିଛି, ସେ ହସ୍ତରେଖା କହୁଛି ଯେ ତୁମକୁ ଯୋଗୀ ଜଟିଳ ଅକାମତନ ନଗନ ଅମଙ୍ଗଳ ବେଶ, ଯେଉଁ ରୂପ ବର୍ଣ୍ଣନା କରାଯାଇଛି ଭଗବାନ ଶଙ୍କରଙ୍କ ପାଖରେ ସେ ସମସ୍ତ ରୂପ ରହିଛି, ସେ ହିଁ ତୁମର ସ୍ୱାମୀ ହେଇପାରିବେ, ସେ ହିଁ ତୁମକୁ ଗ୍ରହଣ କରିପାରିବେ। ପୂର୍ବଜନ୍ମରେ ତୁମେ ସତୀ ଥିଲ, ପୂର୍ବଜନ୍ମରେ ତୁମେ ଦକ୍ଷ କନ୍ୟା ହେଇ ଜନ୍ମ ହେଇଥିଲ ଏବଂ ପରବର୍ତ୍ତୀ ସମୟରେ ଯେଉଁ କଥା ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ କହନ୍ତି, ସତୀ ମରତ ଶିବ ସନବର ମାଗା, ଜନମ ଜନମ ଶିବପଦ ଅନୁରାଗା। ଯେତେବେଳେ ସତୀ ନିଜକୁ ଯୋଗାଗ୍ନିରେ ଜାଳି ଦେବାକୁ ଯାଉଛନ୍ତି, ସେତେବେଳେ ସେ ଶିବଙ୍କ ପାଖରେ ଏଇ ବର ମାଗିଛନ୍ତି, ହାତ ଯୋଡ଼ି ପ୍ରଭୁଙ୍କୁ କହିଛନ୍ତି, ପ୍ରଭୁ ମୁଁ ଜନ୍ମ ଜନ୍ମାନ୍ତରରେ ଯେତେ ଥର ବି ଏ ସଂସାର ଭିତରେ ଜନ୍ମ ହୁଏ, କେବଳ ଶିବପଦରେ ମୋର ଅନୁରାଗ ରହୁ, କେବଳ ଶିବଙ୍କ ପ୍ରତି ମୋର ଉତ୍ସର୍ଗୀକୃତ ମନୋଭାବ ରହୁ, ମୁଁ ପ୍ରତ୍ୟେକ ସମୟରେ ଭଗବାନ ଶଙ୍କରଙ୍କୁ ହିଁ ମୋର ସ୍ୱାମୀ ରୂପରେ ପାଏ। ଏଇ କଥାକୁ ସଂକଳ୍ପ କରି ଦେବୀ ସତୀ ନିଜକୁ ଜାଳି ଦେଇଥିଲେ। ତେଣୁ ତୁମେ ସେଇ ସତୀଙ୍କର ଆଉ ଗୋଟିଏ ଅବତାର ପାର୍ବତୀ ହେଇକି ଏଠି ଜନ୍ମ ହେଇଛ, ତେଣୁ ତୁମର ହକ୍ ରହିଛି, ତୁମେ ହିଁ ଭଗବାନ ଶଙ୍କରଙ୍କର ଅର୍ଦ୍ଧାଙ୍ଗିନୀ ହେଇପାରିବ। ସେଥିପାଇଁ ତୁମକୁ ପ୍ରଚେଷ୍ଟା କରିବାକୁ ପଡ଼ିବ, ପ୍ରୟତ୍ନ କରିବାକୁ ପଡ଼ିବ। ଯଦିଓ ଭୟ ପାଇଛନ୍ତି ମା ପାର୍ବତୀ, ତଥାପି ବି ସେଇ ଗୋଟିଏ କଥା, ତପସ୍ୟା କରାଯିବ, ତପସ୍ୟା କରି ଭଗବାନ ଶଙ୍କରଙ୍କୁ ସନ୍ତୁଷ୍ଟ କରାଯିବ। ସେବା କରି ହେଇପାରିଲା ନାହିଁ, ପ୍ରତ୍ୟେକ ସମୟରେ ଭଗବାନ ଶଙ୍କରଙ୍କ ପାଖରେ ରହି ପରିଚର୍ଯ୍ୟା କରି ଯେଉଁ କଥା ଘଟିପାରିଲା ନାହିଁ, ତପସ୍ୟା ଦ୍ୱାରା ସେ କଥା ଘଟିବ। ଏଇ କଥାକୁ ଭାବି ମା ପାର୍ବତୀ ତପସ୍ୟା କରିବାକୁ ଯାଇଛନ୍ତି। ବିଗତ ଅଧ୍ୟାୟମାନଙ୍କରେ ମୁଁ ଆପଣମାନଙ୍କୁ ଏଇ କଥା କହିଥିଲି ଯେ କେତେ କଠୋର ଭାବରେ ମା ପାର୍ବତୀ ତପସ୍ୟା କରିଛନ୍ତି। ସେ ଯେତେ ଯେତେ ପ୍ରକାରର ସାଧନା ଅଛି, ସେ ସାଧନାକୁ ଏକୀଭୂତ କରି ମା ପାର୍ବତୀ ତପସ୍ୟା କରୁଛନ୍ତି, କିନ୍ତୁ ଭଗବାନ ଶଙ୍କରଙ୍କର କୌଣସି ମତେ ହୃଦୟ ତରଳୁ ନାହିଁ, ଭଗବାନ ଶଙ୍କର କୌଣସି ମତେ ଶୁଣୁନାହାନ୍ତି। ଅନେକ ବର୍ଷ ତପସ୍ୟା ହେଲାଣି। ଏପଟେ ହିମବାନ ଏବଂ ମା ମଇନାଙ୍କ ମନରେ ସେଇ ଗୋଟିଏ ଉଦ୍ବେଗ ରହିଛି ଯେ କୋମଳାଙ୍ଗୀ ଝିଅଟିଏ, ଛୋଟ ପିଲାଟିଏ କେତେ କଠୋର ତପସ୍ୟା କରୁଛି ଭଗବାନ ଶିବଙ୍କୁ ପାଇବା ପାଇଁ। ଦିନେ ଉଭୟ ଯାଇଛନ୍ତି, ତାଙ୍କର ଅନ୍ୟାନ୍ୟ ପରିବାର ବର୍ଗ ମଧ୍ୟ ଯାଇଛନ୍ତି, ସମସ୍ତେ ମା ପାର୍ବତୀଙ୍କ ପାଖରେ ଯେଉଁ ଗୌରୀ ପର୍ବତ ଉପରେ ମା ପାର୍ବତୀ ବସି ତପସ୍ୟା କରୁଥିଲେ, ସେଇ ପର୍ବତ ଉପରକୁ ଯାଇଛନ୍ତି। ଦେବୀ ପାର୍ବତୀଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ମା ମଇନା କହୁଛନ୍ତି, ମାରେ ତୁ ଏତେ କଷ୍ଟ କରି ତପସ୍ୟା କଲୁଣି, ଏତେ ଦିନ ଧରି ଏଥିରେ ଲାଗିଛୁ, କିନ୍ତୁ କୌଣସି ମତେ ଭଗବାନ ଶଙ୍କର ତ ତୋ କଥା ଶୁଣୁନାହାନ୍ତି। ତୁ ଆଉ ଏ କଥା କରନି, ଆଉ ଅନ୍ୟ କିଛି ଉପାୟ କରିବା, ତୁ ଘରକୁ ପଳେଇଆ। ଏ ସମସ୍ତ କଥାକୁ ଯେତେବେଳେ ଦୁଃଖର ସହିତ ମଇନା ମା ପାର୍ବତୀଙ୍କ ପାଖରେ କହୁଛନ୍ତି, ଭଗବାନ ହିମବାନ ମଧ୍ୟ ଠିକ୍ ସେଇଭଳି ଭାବରେ ତାଙ୍କର କଷ୍ଟକୁ ମା ପାର୍ବତୀଙ୍କୁ ଜଣେଇଛନ୍ତି ଯେ ତୁମେ ଏଠି ତପସ୍ୟା କରିବା ଫଳରେ ଆମେ କେତେ କଷ୍ଟରେ ଅଛୁ। ତୁମେ ତ ନିଜେ ତ କଷ୍ଟ ପାଉଛ, କିନ୍ତୁ ଆମେ ମଧ୍ୟ ସେଇ ଗୋଟିଏ କଷ୍ଟ ଯେ ଝିଅ ଆମର ଜଙ୍ଗଲ ଭିତରେ ତପସ୍ୟା କରୁଛି, ସେଇ କଥାରେ ଆମେ ବି କଷ୍ଟରେ ଅଛୁ। ତେଣୁ ତୁମେ ଗୋଟେ କାମ କର, ତୁମେ ଘରକୁ ଚାଲି ଆସ। କିନ୍ତୁ ମା ପାର୍ବତୀ ହସି ହସି ତାଙ୍କ ବାପାଙ୍କୁ କହିଛନ୍ତି ଯେ ବାପା, ଏ ସମଗ୍ର ସଂସାର ଭିତରେ ଏକମାତ୍ର ଜିନିଷ ହେଉଛି ତପସ୍ୟା, ଯାହାକି ସବୁକିଛି ତୁମକୁ ପ୍ରଦାନ କରିପାରିବ। ଏ ସଂସାର ଭିତରେ ଯେତେ କଥା ରହିଛି, ଏ ସମସ୍ତ ଜିନିଷକୁ ତପସ୍ୟା ଦ୍ୱାରା ହିଁ ହାସଲ କରିହେବ ଏବଂ ଏ ସମଗ୍ର ସଂସାର ତପସ୍ୟାରେ ହିଁ ପ୍ରତିଷ୍ଠିତ ହେଇଛି। ଆପଣ ଜାଣନ୍ତି, ଗୋଟିଏ ଏ ସମଗ୍ର ସଂସାରକୁ ଯେତେବେଳେ ତିଆରି କରିବାର କଥା ହେଲା, ଯେତେବେଳେ ବିରଞ୍ଚି ଏ ସମଗ୍ର ସଂସାରକୁ ତିଆରି କରିବାକୁ ଚେଷ୍ଟା କଲେ, ସେତେବେଳେ ଗୋଟିଏ କଥା ହେଇଥିଲା, ତାହା ହେଉଛି ତପସ୍ୟା। ତପବଲ ରଚଇ ପ୍ରପଞ୍ଚ ବିଧାତା, ତପବଲ ରଚଇ ପ୍ରପଞ୍ଚ ବିଧାତା, ତପବଲ ବିଷ୍ଣୁ ସକଲ ଜଗତ୍ରାତା, ତପବଲ ଶମ୍ଭୁ କରଇ ସଂହାରା, ତପବଲ ଶେଷ ଧରଇ ମହିଭାରା। ତପବଲ ରଚଇ ପ୍ରପଞ୍ଚ ବିଧାତା। ଆପଣମାନେ ଜାଣନ୍ତି, ଏ ସମଗ୍ର ସଂସାର ଯେତେବେଳେ ତିଆରି ହେବାକୁ ହେଲା, ଏ ସମଗ୍ର ସଂସାର ଯେତେବେଳେ ସୃଷ୍ଟି ହେବାକୁ ହେଲା, ଭଗବାନ ପରମବ୍ରହ୍ମ ପରମେଶ୍ୱର ଯେତେବେଳେ ବିଷ୍ଣୁ ରୂପରେ ପ୍ରତୀୟମାନ ହେଲେ, ଆପଣମାନେ ଜାଣନ୍ତି, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନମ ନକରତବ୍ୟମ ପଞ୍ଚଦେବ ନମସ୍ତୁତେ। ଏମାନଙ୍କ ଭିତରେ ଭିନ୍ନତା ନାହିଁ। ଭଗବାନ ସଦାଶିବ, ଭଗବାନ ବିଷ୍ଣୁ, ଭଗବାନ ନାରାୟଣ, ଏ ସମସ୍ତେ ହେଉଛନ୍ତି ଗୋଟିଏ ସ୍ୱରୂପ। ତେଣୁ ଏଇ ଯେଉଁ କଥା ଆମେ ଶାସ୍ତ୍ରମାନଙ୍କରୁ ଦେଖୁ, ଭଗବାନ ସଦାଶିବ ଏବଂ ଭଗବାନ ବିଷ୍ଣୁ ରୂପରେ ପ୍ରତୀୟମାନ ହେଲେ ଏ ସୃଷ୍ଟି ତିଆରି କରିବା ପାଇଁ। ଅନନ୍ତ ଶୟନରେ ଯେତେବେଳେ କ୍ଷୀରସାଗର ଭିତରେ ଶୋଇଛନ୍ତି, ସେତେବେଳେ ତାଙ୍କ ନାଭି କମଳରୁ ଗୋଟିଏ ପଦ୍ମ ବାହାରିଲା ଏବଂ ସେ ପଦ୍ମ ଉପରେ ସେ ବ୍ରହ୍ମାଙ୍କୁ ସୃଷ୍ଟି କଲେ। ବ୍ରହ୍ମା ଯେତେବେଳେ ସମଗ୍ର ସଂସାରକୁ ଦେଖିଲେ, ସେତେବେଳେ ସବୁଆଡ଼େ ଶୂନ୍ୟ, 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 ମହାଶୂନ୍ୟ, କିଛି ନାହିଁ। ସେ ପଦ୍ମ ଫୁଲ ଉପରେ ବସିଛନ୍ତି ଏବଂ ସେ ଦେଖୁଛନ୍ତି ସବୁଆଡ଼େ ଶୂନ୍ୟତାକୁ ଅନୁଭବ କରୁଛନ୍ତି। ତେବେ ଯେତେବେଳେ କୁଆଡ଼ୁ ଆସିଲି, ମୁଁ କିଏ, ସେ ଏ କଥାକୁ ଯେତେବେଳେ ସେ ଭାବୁଛନ୍ତି ମନେ ମନେ, ସେ ଯେତେବେଳେ ସେ ଚତୁର୍ଦିଗକୁ ଚାହୁଁଛନ୍ତି, କାହାକୁ କିଛି ଦେଖୁନାହାନ୍ତି। ଶୂନ୍ୟରୁ ଏକମାତ୍ର ଶବ୍ଦ ଶୁଣାଗଲା, ସେ ହେଉଛି ତପ। ଏ ସୃଷ୍ଟିର ପ୍ରଥମ ଶବ୍ଦ ହେଉଛି ତପ। ତପସ୍ୟା କର, ତପସ୍ୟା କଲେ ହିଁ ତୁମେ ସବୁକିଛି ପ୍ରାପ୍ତ କରିପାରିବ। ଆପଣମାନେ ଜାଣନ୍ତି, ଆମେ ଏବେ ମଧ୍ୟ ସେଇ ଗୋଟିଏ ଜିନିଷ ଆପଣମାନେ ଅନୁଭବ କରିପାରିବେ, ଯେତେବେଳେ ଗୋଟିଏ ପିଲାଟିଏ ପାଠ ପଢ଼ୁଛି, ଯେତେବେଳେ ଗୋଟେ ପିଲାଟିଏ ପାଠ ପଢ଼ିବା ଆରମ୍ଭ କରୁଛି ଏବଂ ତା'ର ଜୀବନ କାଳ ଭିତରେ ସେ ବିଦ୍ୟା ଯେତେବେଳେ ଅଧ୍ୟୟନ କରୁଛି, ତାହା ତା ପାଇଁ ତପ। ଯେତେବେଳେ ଗୋଟେ ପିଲା ଖେଳିବାକୁ ଚାହୁଁଛି, କିଛି ହାସଲ କରିବାକୁ ଚାହୁଁଛି, ସେତେବେଳେ ସିଏ ଯେଉଁ ଖେଳକୁ ଅଭ୍ୟାସ କରୁଛି, ତାହା ବି ତା ପାଇଁ ତପ। ତେଣୁ ତପସ୍ୟା ଯେତେ ପ୍ରଗାଢ଼ ହେଇପାରିବ, ତପସ୍ୟା ଯେତେ ଅଧିକ ହେଇପାରିବ, ଆପଣଙ୍କର ସଫଳତା ହାସଲ କରିବାଟା ସେତେ ଅଧିକ ହେଇପାରିବ। ଆମେ ସଂସାର ଭିତରେ ଯେତିକି ହାସଲ କରିଛେ, ଆମ ତପସ୍ୟା ଅନୁସାରେ ହାସଲ କରିଛେ, ତାଠାରୁ ଅଧିକା ଆମେ କେବେ ବି ପାଇପାରିବା ନାହିଁ। ତେଣୁ ତପସ୍ୟା ହିଁ ଏ ସମଗ୍ର ସଂସାର ଭିତରେ ଶ୍ରେଷ୍ଠ। ବିନା ତପସ୍ୟାରେ, ବିନା ନିଜକୁ କୌଣସି ଏକ ବ୍ରତରେ ବ୍ରତୀ ନ କଲେ ଆମେ କେବେ ବି ସେ କଥାକୁ ହାସଲ କରିପାରିବା ନାହିଁ। ଏ କଥା ବୁଝେଇବାକୁ ଚାହୁଁଛନ୍ତି ମା ପାର୍ବତୀ ବାପା ମାଆଙ୍କୁ। ପିତା ହିମବାନ ଏବଂ ମା ମୈନା ଏ କଥା ଯେତେବେଳେ ଶ୍ରବଣ କରିଛନ୍ତି, ସେ ଦେଖିଛନ୍ତି ଯେ କୌଣସି ମତେ ପାର୍ବତୀଙ୍କୁ ବୁଝେଇ ହେବ ନାହିଁ। ତେଣୁ ସେମାନେ ବାଧ୍ୟ ହୋଇଛନ୍ତି ପ୍ରତ୍ୟାବର୍ତ୍ତନ କରିବା ପାଇଁ। ଏପଟେ ମା ପାର୍ବତୀ ନିଜକୁ ସେଇ ତପସ୍ୟାରେ ପୁନର୍ବାର ନିୟୋଜିତ କରିଛନ୍ତି। ପୁନର୍ବାର ସେ ତପସ୍ୟା କରିବାକୁ ଯାଇଛନ୍ତି ଭଗବାନ ସଦାଶିବଙ୍କ ପାଖରେ। ଭଗବାନ ସଦାଶିବଙ୍କର ଚରଣରେ ସେ ସମ୍ପୂର୍ଣ୍ଣ ରୂପେ ନିଜକୁ ସମର୍ପିତ କରିଦେଇଛନ୍ତି। ପୂର୍ବାପେକ୍ଷା ଆହୁରି କଠୋର ତପସ୍ୟା, ଆହୁରି କଠୋର ସାଧନା କରିବା ପାଇଁ ସେ ବ୍ରତୀ ହେଇଛନ୍ତି। ଏଇ ଯେଉଁ ଭଗବାନ ଶଙ୍କର ଯିଏକି ତପସ୍ୟାରେ ସନ୍ତୁଷ୍ଟ ହୁଅନ୍ତି, ଏଇ ଭଗବାନ ଶଙ୍କର ଯିଏକି ଆଶୁତୋଷ ମଧ୍ୟ, ଯିଏକି ଖୁବ୍ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି, ତାଙ୍କୁ ପ୍ରାପ୍ତ କରିବା ପାଇଁ, ତାଙ୍କୁ ପାଇବା ପାଇଁ ମା ପାର୍ବତୀଙ୍କର ଯେଉଁ ପ୍ରଚେଷ୍ଟା, ଏ ପ୍ରଚେଷ୍ଟା ଅହରହ ବଢ଼ି ବଢ଼ି ଚାଲିଛି। ଇଏ ହେଉଛି ସଂସାରର ନିୟମ। ଯେତେବେଳେ ଆମେ ଭଗବାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁ, ଯେତେବେଳେ ଆମେ ଭଗବାନଙ୍କୁ ନିଜର କରିବାକୁ ଚାହୁଁ, ଯେତେବେଳେ ଭଗବାନଙ୍କ ପ୍ରତି ଆମର ଆସକ୍ତି ଯେତେ, ଅନୁରକ୍ତି ଯେତେ ଅଧିକ ଅଧିକ ବଢ଼ି ଚାଲେ, ଭଗବାନ ସେତିକି ସେତିକି ଆମର ନିକଟତର ହେଇଯାଆନ୍ତି। ସେଇ ପ୍ରଭୁ ଯିଏ ଏ ସମଗ୍ର ସଂସାରକୁ ସୃଷ୍ଟି କରିଛନ୍ତି, ଏ ସମଗ୍ର ସଂସାରକୁ ଚଲାଉଛନ୍ତି ଆଉ ଏ ସମଗ୍ର ସଂସାରକୁ ବିଲୟ କରିବାର ସାମର୍ଥ୍ୟ ରଖିଛନ୍ତି, ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।